ନମସ୍କାର, ଅପରାହ୍ନ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଚରିତା ମହାନ୍ତି। ସମସ୍ତ ସାରସ୍ୱତ ମନସ୍କ କବିମାନଙ୍କୁ କବିତା ଭେଟି ଦେବା ପାଇଁ ଆରମ୍ଭ କରାହେଇଛି ଅପରାହ୍ନ ଲାଇଭରେ ଅପରାହ୍ନ କବିତା କୁସୁମ। ଗୋଟିଏ ପରେ ଗୋଟିଏ କବିତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭାବବିହ୍ୱଳ କରୁଥିବ ବୋଲି ମୋର ବିଶ୍ୱାସ। ଏବେ ଆଉ ଗୋଟିଏ କବିତା ରେବତୀ। କବିତାଟି କବିଙ୍କ ଆବୃତ୍ତି ଶୈଳୀକୁ ଦ୍ୱିଗୁଣିତ କରିଛି। କବି ରମେଶ ଚନ୍ଦ୍ର ନାୟକଙ୍କ ରେବତୀକୁ କବିତା ମାଧ୍ୟମରେ ଖୁବ୍ ଚମତ୍କାର ଭାବେ ସଜେଇଛନ୍ତି। ରେବତୀର ରୂପଲାବଣ୍ୟ ମୋତେ ବିଭୋର କରିଛି, ଆପଣମାନଙ୍କୁ ମଧ୍ୟ ବିଭୋର କରିବ। ତେବେ ତାଙ୍କରି କଣ୍ଠରୁ ଶୁଣନ୍ତୁ ଆଲୋ ରେବତୀ, କବି ରମେଶ ଚନ୍ଦ୍ର ନାୟକ।
ଅପରାହ୍ନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀ ରମେଶ ଚନ୍ଦ୍ର ନାୟକ, କେଶରପୁର, ବକ୍ସି ବଜାର, କଟକ। ଆଜି ଆପଣମାନଙ୍କୁ ମୁଁ ଏକ ମନୋରଞ୍ଜନ ଧର୍ମୀ କବିତା ଗାଇ ଶୁଣାଉଛି, ଆଲୋ ରେବତୀ। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ତୋର ଚାହାଣୀ ମନ ମତାଣି, ତୋର ଚାହାଣୀ ମନ ମତାଣି, ମୋତେ ପାଗଳ ସେତ କରେଟି, ମୋତେ ପାଗଳ ସେତ କରେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ତୋର ଆଖିର ଗାର କଜଳ, ତୋର କାନର ସୁନା କୁଣ୍ଡଳ, ତୋର ଆଖିର ଗାର କଜଳ, ତୋର କାନର ସୁନା କୁଣ୍ଡଳ, ତୋର ମଥାରେ ବିନ୍ଦି ଉଇଲେ, ତୋର ମଥାରେ ବିନ୍ଦି ଉଇଲେ, ଲାଜେ ଓଢ଼ଣା ଜହ୍ନ ଟାଣେଟି। ତୋର ମଥାରେ ବିନ୍ଦି ଉଇଲେ, ଲାଜେ ଓଢ଼ଣା ଜହ୍ନ ଟାଣେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ତୋର ନାକରେ ଟିକି ଫୁଟିକି, ସରୁ ଓଠରେ ନାଲି ଲିପଷ୍ଟିକି। ତୋର ନାକରେ ଟିକି ଫୁଟିକି, ସରୁ ଓଠରେ ନାଲି ଲିପଷ୍ଟିକି, ଧଳା ଗାଲରେ କଳା ଯାଇଟି, ଧଳା ଗାଲରେ କଳା ଯାଇଟି, ଭାରି ବଢ଼ିଆ ମୋତେ ଲାଗେଟି। ଧଳା ଗାଲରେ କଳା ଯାଇଟି, ଭାରି ବଢ଼ିଆ ମୋତେ ଲାଗେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି। ତୋର କଥାରେ ମହୁ ଝରେ ରେ, ତୋର କଥାରେ ମହୁ ଝରେ ରେ, ତୋର ହସରେ ଫୁଲ ଫୁଟେ ରେ। ତୋର କଥାରେ ମହୁ ଝରେ ରେ, ତୋର ହସରେ ଫୁଲ ଫୁଟେ ରେ। ତୁ କାନ୍ଦିଲେ ମନ ଦୁଃଖରେ, ତୁ କାନ୍ଦିଲେ ମନ ଦୁଃଖରେ, ମୋ ଆଖିରୁ ଲୁହ ଝରେଟି। ତୁ କାନ୍ଦିଲେ ମନ ଦୁଃଖରେ, ମୋ ଆଖିରୁ ଲୁହ ଝରେଟି। ଆଲୋ ରେବତୀ, ତୋର ହସଟି କେଡ଼େ ସୁନ୍ଦର ଭଲ ଲାଗେଟି। ଆଲୋ ରେବତୀ, ତୋର ମୁହଁଟି କେଡ଼େ ସୁନ୍ଦର ଭଲ ଲାଗେଟି। ତୋର ଚାହାଣୀ ମନ ମତାଣି, ତୋର ଚାହାଣୀ ମନ ମତାଣି, ମୋତେ ପାଗଳ ସେତ କରେଟି, ମୋତେ ପାଗଳ ସେତ କରେଟି। ଆଲୋ ରେବତୀ, ତୋର ମୁଖଟି କେଡ଼େ ସୁନ୍ଦର ଭଲ ଲାଗେଟି, କେଡ଼େ ସୁନ୍ଦର ଭଲ ଲାଗେଟି, କେଡ଼େ ସୁନ୍ଦର ଭଲ ଲାଗେଟି। ଧନ୍ୟବାଦ।
ଏବେ ଶୁଣନ୍ତୁ, କବି ହିଁ ଦେଖିପାରନ୍ତି ଜଗତର ସବୁ ଭଲ ମନ୍ଦ, ସେଥିପାଇଁ ସୃଷ୍ଟି କରିଥାନ୍ତି କାହିଁ କେତେ ମାନବଧର୍ମୀ କବିତା। ହିତ ମନାସି ହିତ କଲେ ଅହିତ ଭାବନା କାହୁଁ ବା ଆସିବ? ସେମିତି କବି ରୀନା ବେହେରାଙ୍କର କବିତା ହିତ ମନାସି ହିତ କଲେ, ତାଙ୍କର ସ୍ୱରଚିତ କବିତା ଦେଇ ଆସିଛନ୍ତି ମନ ତୋହର ନିଜ ଗୁରୁ। ଖୁବ୍ ସୁନ୍ଦର କବିତାଟିଏ, ଆସନ୍ତୁ ଶୁଣିବା, ଆଉ ବିଳମ୍ବ କାହିଁକି? କବି ରୀନା ବେହେରା।
ମୁଁ ରୀନା ବେହେରା, ପାରାଦୀପ ରିଫାଇନାରୀ ଟାଉନସିପ୍ରୁ କହୁଛି। ମୋର ସ୍ୱରଚିତ କବିତା ମନ ତୋହର ନିଜ ଗୁରୁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ? ଏ ଭାଗବତ ଅମୃତ ବାଣୀ କର୍ଣ୍ଣ ପବିତ୍ର ହୁଏ ଶୁଣି। ନୀରବେ ବିଚାରୁଥିଲେ ମନେ, ନୀରବେ ବିଚାରୁଥିଲେ ମନେ, ଦୁଃଖ ଯାଏ ତତକ୍ଷଣେ। ମନକୁ ରଖିଲେ ଆୟତ, ମନକୁ ରଖିଲେ ଆୟତ, ନିଶ୍ଚୟ ଟଳିବ ଦୁଃଖ ବିପଦ। ମନକୁ ଟଳି ନିଶ୍ଚୟ ଟଳିବ ଦୁଃଖ ବିପଦ। ମନକୁ କର ନିଜ ଗୁରୁ, କାର୍ଯ୍ୟ ହୋଇବ ସୁରୁଖୁରୁ। ମନକୁ କରିବା ସବଳ, ସୁଗମ ପଥ ହେବ ସରଳ। ମନକୁ କରିବା ସବଳ, ସୁଗମ ପଥ ହେବ ସରଳ। ମନକୁ ରଖିବା ସ୍ୱଚ୍ଛ ନିଷ୍କପଟ, ମନକୁ ରଖିବା ସ୍ୱଚ୍ଛ ନିଷ୍କପଟ, କେବେ ଆସିବ ନାହିଁ ସଙ୍କଟ, କେବେ ଆସିବ ନାହିଁ ସଙ୍କଟ। ମନକୁ ରଖିଲେ ନିୟନ୍ତ୍ରଣ, ମନକୁ ରଖିଲେ ନିୟନ୍ତ୍ରଣ, ସୁଖ ଶାନ୍ତି କରିବ ଆମନ୍ତ୍ରଣ। ମାୟାରୁ ରଖିଥିଲେ ଦୂରେଇ, ଆତ୍ମସନ୍ତୋଷ ଯେ ମିଳଇ। ମାୟାରୁ ରହିଥିଲେ ଦୂରେଇ, ଆତ୍ମସନ୍ତୋଷ ଯେ ମିଳଇ। ଜୀବନେ ମିଳିଲେ ସୁଖ ଶାନ୍ତି, ଜୀବନେ ମିଳିଲେ ସୁଖ ଶାନ୍ତି, ଲାଘବ ହୁଏ ଶ୍ରମ କ୍ଳାନ୍ତି। ଦୁଶ୍ଚିନ୍ତା ଯେତେ ଯିବ ଦୂରଇ, ରହିବ ସଦା ସତ୍ୟକୁ ଧାଇ, ରହିବ ସଦା ସତ୍ୟକୁ ଧାଇ। ମନରେ ଛନ୍ଦ ମନନ ଚିତ୍ତ ଚିନ୍ତି, ମନରେ ଛନ୍ଦ ମନନ ଚିନ୍ତି, ଦୂର କରିବା ଭୟ ଭ୍ରାନ୍ତି। ମନକୁ ରଖିଲେ ପବିତ୍ର, ମନକୁ ରଖିଲେ ପବିତ୍ର, ନିର୍ମଳ ସ୍ୱଚ୍ଛ ରହେ ଚରିତ୍ର, ନିର୍ମଳ ସ୍ୱଚ୍ଛ ରହେ ଚରିତ୍ର। ମନକୁ ରଖିବା କରି ସଂଯତ, ମନକୁ ରଖିବା କରି ସଂଯତ, କରିବା ନାହିଁ କେବେ କଳୁଷିତ। ଅବୁଝା ମନକୁ ପାରିଲେ ବୁଝାଇ, ଅବୁଝା ମନକୁ ପାରିଲେ ବୁଝାଇ, ସୁଖେ ରହିବା ସଫଳତା ପାଇ। ନୀତି କରିବା ଯୋଗ ପ୍ରାଣାୟାମ, ନୀତି କରିବା ଯୋଗ ପ୍ରାଣାୟାମ, ପାଳିବା ସାତ୍ତ୍ୱିକ ନୀତି ନିୟମ, ପାଳିବା ସାତ୍ତ୍ୱିକ ନୀତି ନିୟମ। ମାନବ ମନ ଭାଳିଲେ ଭ୍ରମ, ମାନବ ମନ ଭାଳିଲେ ଭ୍ରମ, ଅନର୍ଥେ ହୁଏ ସବୁ ବ୍ୟତିକ୍ରମ। ମନକୁ ରଖିବା ଭାବଭକ୍ତିରେ, ମନକୁ ରଖିବା ଭାବଭକ୍ତିରେ, ଚାଲିବା ନ୍ୟାୟ ଧର୍ମ ପଥରେ, ଚାଲିବା ନ୍ୟାୟ ଧର୍ମ ପଥରେ। ଶେଷ ହେବାକୁ ଯାଏ ପ୍ରାଣ, ଶେଷ ହେବାକୁ ଯାଏ ପ୍ରାଣ, ହେ ଗିରିଧାରୀ ଦିଅ ତୁମ ଶରଣ। ବିଚଳିତ ମନ ହତାଶ ଜୀବନ, ବିଚଳିତ ମନ ହତାଶ ଜୀବନ, ଅକାଳେ ହେବ କି ଅବସାନ? ସୁଧାରି ରଖ ହେ ଜଗମୋହନ, ସୁଧାରି ରଖ ହେ ଜଗମୋହନ, ତୁମ ଶ୍ରୀପୟରେ କରେ ଜଣାଣ। କୁଶକ୍ତି ନାଶ କର ମନରୁ ମୋର, ଚିତ୍ତ ଚୈତନ୍ୟ ଜ୍ଞାନ ଉଦୟ କର, ଚିତ୍ତ ଚୈତନ୍ୟ ଜ୍ଞାନ ଉଦୟ କର। ସମର୍ପି ଦେଉଛି ହୃଦୟରୁ ମୋର, ସମର୍ପି ଦେଉଛି ହୃଦୟରୁ ମୋର, ମୋ ପ୍ରତି ସଦୟ ରଖିବ ନଜର, ମୋ ପ୍ରତି ସଦୟ ରଖିବେ ନଜର। ଜୟ ଜଗନ୍ନାଥ। ମୁଁ ରୀନା ବେହେରା।
ଏବେ ଶୁଣିବା ଶିଶୁମାନଙ୍କ ପାଇଁ ଗୋଟିଏ କବିତା, କବି ନିରଞ୍ଜନ ପତିଙ୍କ କଣ୍ଠରୁ ଶୁଣିବା ପରଜାପତି। ବର୍ତ୍ତମାନ ସମୟରେ ଶିଶୁ କବିତା ସମସ୍ତଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। ତେଣୁ ଆସନ୍ତୁ ନା ଶୁଣିବା କବିତାର ଶୀର୍ଷକ ପରଜାପତି।
ନମସ୍କାର, ମୁଁ କବି ଜ୍ୟୋତି ନିରଞ୍ଜନ ପତି, ଗାନ୍ଧୀ ମାର୍ଗ, ଅନୁଗୁଳ। ଆଜି ମୁଁ ଅପରାହ୍ନ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ମୋର କବିତା ଶିଶୁ କିଶୋର ମନଲାଖି କବିତା ପରଜାପତି। ପରଜାପତି ତୁ ତରକାଅତି, ଫୁଲରୁ ଫୁଲକୁ ତୋଡ଼ି ଯାଉ, ତୋତେ ଧରିବାକୁ ଖୁସିରେ ତଡ଼େ ମୁଁ, କେବେ ହେଲେ ତୁହି ଧରା ନ ଦେଉ। ପରଜାପତି ତୁ ତରକାଅତି, ଫୁଲରୁ ଫୁଲକୁ ତୋଡ଼ି ଯାଉ। ପରଜାପତି ତୁ ତରକାତି, ମହୁ ଶୋଷିବାକୁ ଆତୁର ହେଉ। ରଙ୍ଗ ବେରଙ୍ଗ ତୋ ଚିତ୍ରିତ ଡେଣା, ପିଲାମାନେ ଦେଖି ଆନନ୍ଦ ପାଉ। ପରଜାପତି ତୁ ତରକାତି, ସମ୍ବାଳୁଆରୁ ହୋଇଛୁ ଜାତ। ବିଛୁଆତି ଥିଲୁ ତୁଳସୀ ତୁ ହେଲୁ, ଚହଲାଇ ଦେଉ ଆମରି ଚିତ୍ତ। ପରଜାପତି ତୁ ତରକାତି, ଦୁଷ୍ଟରୁ ହେଲୁ ତୁ ଶାନ୍ତ ଶିଷ୍ଟ। ତୋଠାରୁ ଶିଖିବୁ ବଦଳିତ ଯିବୁ, ତୋଠାରୁ ଶିଖିବୁ ବଦଳିତ ଯିବୁ। ଜୀବନରେ ଆସୁ ଯେତେ ଯେ କଷ୍ଟ। ପରଜାପତି ତୁ ତରକାତି, କାମରେ ତୋହର ଅଳସ ନାହିଁ। ଖରା ବରଷା କି ଶୀତ କାକରରେ, ଖରା ବରଷା କି ଶୀତ କାକରରେ, ଲାଗି ପଡ଼ିଥାଉ କରମ ପାଇଁ। ପରଜାପତି ତୁ ତରକାତି, ଫୁଲମାନେ ତୋର ଆତ୍ମୀୟ ମିତ। ତୋ ଲାଗି ଫୁଲ ଫଳ ଧରିଥାଏ, ତୋ ଲାଗି ଫୁଲ ଫଳ ଧରିଥାଏ। ସାଧିଥାଉ ତୁହି ଜଗତ ହିତ। ପରଜାପତି ତୁ ପରଜାପତି, ପରଜାଙ୍କ ମନ ମୋହିତ କଲୁ। ରଙ୍ଗୀନ ପୋଷାକ ଶରୀରରେ ପିନ୍ଧି ସବୁ ପରଜାଙ୍କ ପତି ତୁ ହେଲୁ। ପରଜାପତି ତୁ ତରକାତି, ଫୁଲରୁ ଫୁଲକୁ ତୋଡ଼ି ଯାଉ। ତୋତେ ଧରିବାକୁ ଖୁସିରେ ତଡ଼େ ମୁଁ, ତୋତେ ଧରିବାକୁ ଖୁସିରେ ତଡ଼େ ମୁଁ। କେବେ ହେଲେ ତୁହି ଧରା ନ ଦେଉ। ପରଜାପତି ତୁ ତରକାତି, ଫୁଲରୁ ଫୁଲକୁ ତୋଡ଼ି ଯାଉ, ଫୁଲରୁ ଫୁଲକୁ ତୋଡ଼ି ଯାଉ, ଫୁଲରୁ ଫୁଲକୁ ତୋଡ଼ି ଯାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଏବେ ପୁଣି କବି ଗୋବିନ୍ଦ ବେହେରାଙ୍କ କବିତା ଭୋଦୁଅ ମାସ। ଏଠି ଆଠକାଳି ବାରମାସୀ ଫୁଲ ଫୁଟନ୍ତି, ରଙ୍ଗରେ ମହକରେ ଭିଜେଇ ଦିଅନ୍ତି ତନୁମନ। ଋତୁ ହସେ, ହସେ ପ୍ରକୃତି, ତାରି ଭିତରେ ଧସେଇ ହୋଇ ପଶି ଆସନ୍ତି କାହିଁ କେତେ ପର୍ବପର୍ବାଣୀ। ଭଦୁଅ ମାସଟା କ'ଣ ସତରେ ନିଆରା? ସବୁକିଛି ଯେମିତି ଗୀତ ପରି ଛୁଇଁଯାଏ ମନକୁ ଆଉ ତନୁକୁ। ତେବେ ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ କବି ଗୋବିନ୍ଦ ବେହେରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚିରପରିଚିତ ଶ୍ରୋତା, ଚିରପରିଚିତ କବି ଗୋବିନ୍ଦ ବେହେରା, ଅରଣ୍ୟକୃତ ପ୍ରକୃତି ମଣ୍ଡିତ ଡାଙ୍ଗମାଳ କେନ୍ଦ୍ରାପଡ଼ାରୁ। ମୋ କବିତାର ଶୀର୍ଷକ ଶରତ ଆଗତ ଆବୃତ୍ତି କରିବା ପାଇଁ ଯାଉଛି, ଆସନ୍ତୁ ଶୁଣିବା। ବରଷାର ଅନ୍ତେ ଶରତ ଆଗତ, ହସି ଉଠେ ବନ ଭୂଇଁ, ଅପୂର୍ବ ଶୋଭାରେ ଅଭିନବ ଦିଶେ, ହୃଦୟକୁ ଯାଏ ଛୁଇଁ। ଚାମର ଢାଳିନ ଶୁଭ୍ର କାଶ ତଣ୍ଡି ଆକାଶକୁ ଥାଏ ରହି, ନଦୀ ପଠାଧାରେ ସ୍ୱାଗତ ଜଣାଏ ପାର୍ବଣର କଥା କହି। ସରଜୁ ସରଜେ ସରସୀର ତୀରେ କୁମୁଦ ଫୁଟଇ ହସି, ରଜନୀ ପ୍ରହରେ ଜ୍ୟୋତ୍ସ୍ନା ଢାଳି ଦିଏ ଭୁବନରେ ରହି ଶଶୀ। ତଡ଼ାଗ ତଟିନୀ ନିର୍ମଳ ଶୀତଳ କାଚ କେନ୍ଦୁ ଜଳ ରାଶି, ପାଦପ ଗହନେ କେଦାର ଗହିରୀ ଦ୍ରୁପାଦଳ ଶୁଭ୍ର କେଶୀ। ଭୁରୁ ଭୁରୁ ବାସେ ଶେଫାଳିର ବାସ ମନ୍ଦ ମଳୟକୁ ଛୁଇଁ, ଶରତ ଲଗନେ ପାର୍ବଣ ମଗନେ ନାଚି ଉଠେ ବନ ଭୂଇଁ। ଦେବଶିଳ୍ପୀଙ୍କର ଆଗମନ ପର୍ବ ସାଜସଜା ଶିଳ୍ପ କେନ୍ଦ୍ର। ଗଜବାହନରେ ଆସନ୍ତି ମର୍ତ୍ତ୍ୟକୁ ସାଜି ଦେବରାଜ ଇନ୍ଦ୍ର। ବିଘ୍ନ ବିନାଶନ ପ୍ରଭୁ ବିଘ୍ନେଶ୍ୱର ବିଦ୍ୟା ବୁଦ୍ଧି ଜ୍ଞାନ ପାଇଁ ମର୍ତ୍ତ୍ୟକୁ ଆସନ୍ତି ସିଦ୍ଧିଦାତା ରୂପେ ଶୁଭ ଜନ୍ମଦିନେ ତହିଁ। ବକ୍ରତୁଣ୍ଡ ତୁମେ ହେ ଗଣନାୟକ ଗଜାନନ ଅଗ୍ରପୂଜ୍ୟ, ତୁମକୁ ସୁମରି ଶିକ୍ଷା ଆରମ୍ଭିଲେ ବିଦ୍ୟା ବୁଦ୍ଧି ହୁଏ ଧାର୍ଯ୍ୟ। ଜଗତ ଜନନୀ ସଜ ହୋଇଲେଣି ଆସିବାକୁ ମର୍ତ୍ତ୍ୟପୁର। ଦୁଷ୍ଟ ଶକ୍ତି ସବୁ ବିନାଶ ହୋଇବ, ଦୁଃଖ ହେବ ମା ଦୂର। ଦୁଷ୍ଟ ଶକ୍ତି ସବୁ ବିନାଶ କରିବେ, ଦୁଃଖ କରିବେ ମା ଦୂର, ଦୁଃଖ କରିବେ ମା ଦୂର। ନମସ୍କାର, ଜୟ ଜଗନ୍ନାଥ।
ଏହି ସପ୍ତାହର ଶେଷ କବିତା ଏବେ ଆମ ହାତରେ। ଆସନ୍ତୁ ଶୁଣିବା କବି ସୁରାତ୍ରି ପ୍ରଧାନଙ୍କ କଣ୍ଠରୁ ସ୍ୱରଚିତ କବିତା ସ୍ମୃତି ଏକ ଖିଆଲି ମନର। ଖୁବ୍ ସୁନ୍ଦର କବିତାଟିଏ। ଏଇ ମନ ତଳେ କେତେ ଯେ ଫଗୁଣ, କବି ସୁରାତ୍ରି ପ୍ରଧାନ।
ଶୀର୍ଷକ ସ୍ମୃତି ଏକ ଖିଆଲି ମନର। ଏଇ ମନ ତଳେ କେତେ ଯେ ଫଗୁଣ ଆଙ୍କିଥିଲା ଦିନେ ରଙ୍ଗ, ଏଇ ହୃଦୟରେ କେତେ ଯେ ବସନ୍ତ ତୋଳିଥିଲା ଦିନେ ରାଗ। ଶ୍ରାବଣ ବାରିରେ ଭିଜୁଥିଲା ମନ ଅଳସ ପାଖୁଡ଼ା ଭାଙ୍ଗି, ଚୋରା ଚଇତାଳି ମଳୟ ଛୁଆଁରେ ମନ ଉଠୁଥିଲା ଜାଗି। ଆଖି ତଳେ ଥିଲା ମେଞ୍ଚା ମେଞ୍ଚା ସ୍ୱପ୍ନ ମହୁଲିଆ ଭରା ନିଶା, ଉଡୁଥିଲା ମନ ପକ୍ଷୀରାଜ ଚଢ଼ି ବାନ୍ଧି କେତେ ନୂଆ ଆଶା। ସ୍ମୃତି ଅପାସୋରା ଲିଭେ ନାହିଁ କେବେ ଅନ୍ତର ଦରଜା ଖୋଲି, ଭାବନାରେ ଭରେ ସପ୍ତ ଇନ୍ଦ୍ରଧନୁ କେବେ ହୁଏ ନାହିଁ ଭୁଲି।